अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ମୁଁ ଆପଣଙ୍କୁ ଆସ୍ୟୁରାନ୍ସ ଦେଉଛି, ବାହାଘର ପରେ ଆପଣଙ୍କର ଝିଅ ଆପଣଙ୍କର ହେଇକି ରହିବ। ଆଉ ତା ଛଡ଼ା ମୁଁ ରାଧିକା ପାଇଁ ଅଯୋଗ୍ୟ ନୁହଁ। କିନ୍ତୁ ତାପରେ ବି ଯଦି ଆପଣମାନଙ୍କୁ ଲାଗୁଛି ମୁଁ ରାଧିକା ପାଇଁ ଅଯୋଗ୍ୟ, ତାହେଲେ ମୋତେ ଏ କଥା ପ୍ରମାଣ କରିବା ପାଇଁ ସୁଯୋଗ ଦିଅନ୍ତୁ।
କ'ଣ ପ୍ରମାଣ କରିବ ତମେ?
3 ଦିନ, 3 ଦିନ ସମୟ ଦିଅନ୍ତୁ ମୋତେ। ଏଇ 3 ଦିନରେ ମୁଁ ପ୍ରମାଣ କରିଦେବି ଯେ ମୁଁ ଆପଣଙ୍କ ଝିଅ ରାଧିକା ପାଇଁ ଯୋଗ୍ୟ ଆଉ ଆପଣଙ୍କ ଘରର ଜ୍ୱାଇଁ ହେବା ପାଇଁ ବି ଯୋଗ୍ୟ। 3 ଦିନ।
ମୁଁ ଭଲ ଭାବେ ଜାଣିଛି କାହ୍ନା, ତମେ କେବେ ଏତିକିରେ ଚୁପ୍ ହେଇ ବସିବା ପିଲା ନୁହେଁ। ଯେଉଁ ପର୍ଯ୍ୟନ୍ତ ତମ ଲକ୍ଷ୍ୟ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଏଠି ତମେ ବାର ବାର ଆସିବ ଆଉ ମୋ ବାବା ମାଆଙ୍କୁ ଏମିତି ହଇରାଣ କରୁଥିବ। ଏକ ତ ବର୍ତ୍ତମାନ ପରିସ୍ଥିତିରେ ମୁଁ ମୋ ନିଜ କଥା ପାଇଁକି ଏତେ ଚିନ୍ତାରେ ଅଛି, ତା ସାଙ୍ଗକୁ ପୁଣି ତମ ଟେନସନ୍। ମୁଁ ତ ବୁଝିପାରୁନି ମୁଁ ତମଠୁ କେମିତି ମୁକ୍ତି ପାଇବି।
କ'ଣ ନନ୍ଦନ ବାବୁ, କାହ୍ନା କଥା ତ ଆପଣ ଦି ଜଣ ଶୁଣିଲେ, ୟା ପରେ ଆପଣ ଆଉ କିଛି କହିବେ?
ମୋର କିଛି କହିବାର ଅଛି। କାହ୍ନା, ତମେ ମୋତେ ପ୍ରମିସ୍ କର, ତମେ କହିବା ଅନୁସାରେ ଯଦି 3 ଦିନ ଭିତରେ ତମେ ନିଜକୁ ପ୍ରୁଭ୍ ନ କରିପାରିଲ, ତାହେଲେ ଫର୍ଦର ତମେ ମୋତେ କିମ୍ବା ମୋ ପରିବାରକୁ ଆଉ ହଇରାଣ କରିବନି।
ଠିକ୍ ଅଛି, ତମ ଚ୍ୟାଲେଞ୍ଜ ମୁଁ ଆକ୍ସେପ୍ଟ କରୁଛି, ରାଜି।
ଦିନକୁ ଦିନ ବୈଭବ ବାବୁ ଆଉ ମୋ ଭିତରେ ଦୂରତା ବଢ଼ି ବଢ଼ି ଯାଉଛି। ଏକଥାକୁ ମୁଁ ଠିକ୍ ଅନୁଭବ କରିପାରୁଛି, କିନ୍ତୁ କ'ଣ କରିବି? ମୁଁ ଚାହିଁଲେ ବି ଏସବୁ ବିଷୟରେ ମୁହଁ ଖୋଲିକି ବୈଭବ ବାବୁଙ୍କ ସହିତ କଥା ବି ଟିକେ ହେଇପାରୁନି। ଆଜି ତ ଭାବିଥିଲି ତାଙ୍କ ଆଗରେ ସବୁ ସତ କଥା କହିଦେବି, କିନ୍ତୁ ମୁଁ ତାଙ୍କୁ କହିବା ଆଗରୁ ସେ ସେଠୁ ଚାଲି ଆସିଲେ। ଏବେ ମୁଁ ତାଙ୍କୁ ଏସବୁ ବିଷୟରେ କେମିତି କହିବି?
କଣ ଭାବି ଭାବି ଯାଉଛୁ ନାତୁଣୀ ବୋହୂ?
ନାଇଁ ଜେଜେ ବାବା, ସେମିତି କିଛି ନାହିଁ।
ଯା, ମୋ ପାଇଁ ଟିକେ ଚା କରିକି ନେଇକି ଆ।
ଆଜ୍ଞା, ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।